କ'ଣ ଆଣିଛୁ?
ଖତମ।
କ'ଣ ଆଣିଛୁ? କ'ଣ ଆଣିଛୁ? ଆଣେ, ବାଇକ୍ ଦେ, ବାଇକ୍ ଦେ, ବାଇକ୍ ଦେ। ଆଣେ।
ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ ହେଇ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ବାହାଘର ମୁଁ ତ ମାମୁଁ, ତୋ ମାମୁଁ ଆଖୁଣ୍ଡି ହେଇକି ଯିବ। ସେ କହେ ଜୁଆଇଁ କିଏ?
प्यार तेरा सच्चा, सब रिश्ते हैं दिखावे के।
ଆଉ ଚିଙ୍କୁ ଆମର ଏଇଠି ଗୋଟେ ଦେଖିଦବା ଆଉ ସାଲଟେ ଆଉ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜି ସାର୍ କ'ଣ ଆଣିକି ଆସିଲେ ଆପଣମାନଙ୍କୁ ମୁଁ ଫୁଲ୍ ଭିଡ଼ିଓରେ ବତାଉଛି। ଆଣିଲା ପରେ କ'ଣ ହେଲା କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ମେନ୍ ଆଉ କିଏ ଆସିଛି ଘରକୁ ଦେଖିବା। କ'ଣ ଆଣିଛୁ? କ'ଣ ଆଣିଛୁ? କ'ଣ ଆଣିଛୁ? ଆଣେ, ବାଇକ୍ ଦେ, ବାଇକ୍ ଦେ, ବାଇକ୍ ଦେ।
ଡାଇନିଂ ଟେବୁଲଟା ଥିଲା ନା କଣ? ଟିକେଟ ହେଇଗଲା।
ଆଣେ। ମାର ତୁ ହାତ ଚାପି ବାହାର। ସାର୍ ଅଫିସରୁ ଆସିଲା ବେଳେ ଆଜି ହାଫ୍ ଡେ ଥିଲା। ଅଫିସରୁ ଆସିଲା ପରେ ସକାଳୁ ତ ନାସ୍ତା ଅଲରେଡ଼ି ସରିଯାଇଥିଲା, ଖାଇବା ପିଇବା ବି ସରିଯାଇଥିଲା। ସାର୍ ଆଣିକି ଆସିଲେ ଦ୍ୱିପହରକୁ। ଆଜି ଟିକେ ଲେଟ୍ ହେଲା, ଅଫିସରୁ ଆସିଲା ବେଳକୁ 2ଟା 2:30 ହେଇଗଲା। ସାର୍ ଆସିଲା ବେଳକୁ ମାଛ ଆଣିକି ଆସିଲେ। ପିଲାମାନେ ତ ଦେଖୁଛନ୍ତି ଆପଣମାନେ କେମିତି ହେଉଛନ୍ତି, ମାନେ ସିଏ କହୁଛି ମୁଁ ନେଇକି ଯିବି, ମୋର ଭିଡ଼ିଓ କରେ, ସିଏ କହୁଛି ମୁଁ ନେଇକି ଯିବି, ମୋର ଭିଡ଼ିଓ କରେ, ଏମିତି ତ ଚାଲିଛି। ତ ଚାଲନ୍ତୁ, ମମିଙ୍କୁ ଦେଇଦେବା, ମାଛ ଫାଛ ସବୁ ଧୋଇକି ରେଡ଼ି କରିଦେବା, ତାପରେ ଭାଜିକି ରାନ୍ଧିଦେବା। କାହିଁକିନା ରାନ୍ଧି ସାରିଲେ ସାର୍ ଖାଇବେ, ସକାଳୁ କିଛି ବି ଖାଇନାହାନ୍ତି, ରନ୍ଧା ସରିଲେ ଖାଇକି ଯିବେ। ମାଛ ସବୁ ଧୁଆଧୁଇ କରି ରଖିଦେଲେ, ଏଥିରେ ମାଛ ମଞ୍ଜି ଯାଇଛି, ଭଜା। ଦେ। ମାଛ ଟିକେ ଭଜା ହେଇଛି, ଏଠି ଭାତ ମୁଁ ବସେଇଦେଲିଣି। ବାସ୍। ଚାଲିଛି। ତାପରେ ମମି ଆସିଲେ ହେରିକା ଖାଇବା ପାଇଁ। ମମି କହିଲେ ମୋତେ ଟିକେ ଖାଇବାକୁ ଦେଇଦିଅ ଆଗ, ମୁଁ ମାଛ ଝୋଳ ହେଲା ବେଳକୁ ଲେଟ୍ ହେବ। ମୁଁ ସକାଳୁ ମମି ଖାଇନଥିଲେ, ମାଣ୍ଡିଆ ଖାଇଥିଲେ, ତ ସେଥିପାଇଁ ମୁଁ ଜଲ୍ଦି ଦେଇଦେଲି ମମିଙ୍କୁ ଖାଇବାକୁ। ତ କିଏ ଆସିଲା ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଚାଉଳ କହିଥିଲେ ଭାଇ, ସେ ଦେଖିଦେବ ଦେଇନି ଆଗେ। ଏଠି ଲାଗିନି, ନେଇଯା ଘରକୁ ନେଇଯା। ତୁ ଏ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କ'ଣ ପାଇଁ ଆଣୁଥିଲୁ? ସେମିତି ଦେଖିଲା ମାନେ ଛାଡ଼ିବେନି।
ପାଟିଟା କରିକି କହ ନା, ଉଠିକି ଆସିବି।
ଦେଖାନି, ଦେଖାନି, ଦେଖାନି।
ହିସାବ କରିବି, ତାପରେ ଆର ମାସରେ ହିସାବ କରିକି ଦବ। ଯୋଉ ଦୀପାବଳି ଯୋଉ ବୋନସ୍ ତମର ଗୋଟେ ବର୍ଷର ପୁରା।
8 ମାସର ଦେଇନି।
ବର୍ଷକର ବୋନସ୍ଟା ସେଇଟା ଟୋଟାଲ ହିସାବ କରିବି ସେ। ଆଉ ହିସାବ କରିକି ଏକାଥରେ ଦବ।
ଆର ମାସରେ। କାଲି ତୁ ଗାଁକୁ ଯିବୁ? ତୁ କାଲି ଗାଁକୁ ଯିବୁ, ମୁଁ ଯିବି 10 ତାରିଖ। 10 ତାରିଖ ଗଲେ ଦେଖିବା ଆଉ। ଗାଁରେ ବାହାଘର ଦେଖିବା ଆଉ।
ବାହାଘର ତ ମାମୁଁ ବର ତ ମାମୁଁ ମାର୍କୁଣ୍ଡି ହେଇକି ଯିବ।
ହଁ।
ସେ କହେ ଜୁଆଇଁ କିଏ, ବର ଯୋଉ ମାର୍କୁଣ୍ଡି କିଏ? ଆଉ ଚିଙ୍କୁ ଆମର ଏଇଠି ଗୋଟେ ଦେଖିଦବା ଆଉ ସାଲଟେ ଆଉ। ସିଏ ବୁଝି ସାରିଲାଣି। ମୁଁ ଗଲାଣି। କିଏ ଆସିଥିଲେ? ଚିଙ୍କୁ ଆସିଥିଲା। ଆସିନଥିଲା କେବେଠୁ ଘରଠିକି, ଆଜି ଆସିକି ଗଲା ଭାରି। ସାଙ୍ଗେ ସାଙ୍ଗେ ଆସିଲା ଦ୍ୱିପହର ଖରାରେ। ତାର ଏଇଠି ଗୋଟେ କାମ ଥିଲା, ତ ସେଥିପାଇଁ ସେଇଆଡ଼େ ପଳେଇ ଆସିଲା। ଆସିକି ଆଉ ଜଣେ ତାଙ୍କର କମ୍ପାନୀର ଆଉ ଜଣେ ସାଙ୍ଗକୁ ନେଇକି ଆସିଥିଲା। ତ ସାଙ୍ଗେ ସାଙ୍ଗେ ଖାଲି ସବୁ ଆଣିଥିଲା, ଦେଇ ଦେଇକି ପୁଣି ସାଙ୍ଗେ ସାଙ୍ଗେ ବାହାରିକି ପଳେଇଲା। ତ ଏବେ ଚାଲନ୍ତୁ, ସେ ତ ଗଲା ହାରି, ଆମେ ଯିବା ମାଛ ରାନ୍ଧିଦେବା, କାହିଁକିନା ଚିଙ୍କୁ ଆସିଥିଲା, ଲେଟ୍ ହେଲା ଟିକେ, ବସିକି କଥାବାର୍ତ୍ତା ଟିକେ କଲା, ଗଲା ହାରି। ତ ଚାଲନ୍ତୁ ମାଛ ଆଗ ରାନ୍ଧିଦେବା। ତରକାରୀ ହେଇଗଲା। ସାରେ ଖାଇବେ, ଭୋକ ହେଲାଣି, ଅଫିସରୁ ଆଇଲୁଣି। ବାସ୍, ଟିକେ ଘୋଡ଼େଇଦେବା। ଏଠି ପିଲାଙ୍କ ମାଛ, ଏଠି ଆମ ମାଛ, ଏଠି ଆମ୍ବୁଲ। ବାସ୍। ଆଗ ମାଛ ଝୋଳ ଅଲରେଡ଼ି ହେଇଗଲାଣି। ଚିଙ୍କୁ ତ ଆମର ପଳେଇଲା, କମ୍ପାନୀ କାମ ଛାଡ଼ିକି ଅଧା ଆସିଛି। ସୋ ଝୋଳ ବି ରେଡ଼ି ହେଇଗଲା। ଚାଲନ୍ତୁ ତାଙ୍କ ସାର୍ଙ୍କୁ ଦେଇଦେବା, ତାପରେ ପିଲାମାନେ ବି ଖାଇବେ। କାହ୍ନା ବା ଏଠି ନାନୀ ଖୁଆଇ ଦେଉଛି, ଯାଇକି ତ ବାବା ସାଙ୍ଗେ ପୁଣି ଯୋଡ଼େ ଖାଉଛି। ବା ମାଆଙ୍କୁ ବି ଦେଇଦେବା। ଆଉ ମମି ତ ଖାଇଛନ୍ତି, ମମି ମନା କଲେ, ମୁଁ ଆଉ କିଛି ଖାଇବିନି, ଦେଖିବା ଯଦି ହେବ ପରେ କେତେବେଳେ ଖାଇବା ତ କହିଲେ। ତ ଚାଲ, ଆଗ ସାର୍ଙ୍କୁ ଦେଲା ପରେ ସାର୍ ତାଙ୍କର କାମରେ ଯିବେ ହେରି, ତାପରେ ପିଲାମାନେ ଖାଇବେ। ତାପରେ ମା ବାବାଙ୍କୁ ଦେଇଦେଲା ପରେ ମୁଁ ଆପଣମାନଙ୍କୁ ପୁଣି ନେକ୍ସଟ ଭିଡ଼ିଓ ଦେଖେଇବି। ନେକ୍ସଟ ଭିଡ଼ିଓରେ ଦେଖେଇବି ଯେଉଁଟାକି ଗୋଟେ ସସ୍ପେନ୍ସ ରହିବ। କ'ଣ ହେଇଛି? ଝୋଳ ଭଲ ହେଇଛି ନା? ତା ମାଛ ସାଙ୍ଗେ ସାଙ୍ଗେ ସାର୍ ଆଣିକି ଆସିଲେ ଅଫିସରୁ ଆଇଲା ବେଳେ, ପୁଣି ଦ୍ୱିପହରେ ଖରାରେ। କହିଲେ ଜଲ୍ଦି ଜଲ୍ଦି ରାନ୍ଧ, ଖାଇବି, ନହେଲେ ଖାଇବିନି। ମୁଁ କହିଲି ଭାଜି ଦେଉଛି, ରାତିକି ରାନ୍ଧିବି ନା ନାଇଁ, ଏଇ ରାନ୍ଧ ସାଙ୍ଗେ ସାଙ୍ଗେ। ଭଲ ହେଇଛି ନା? ଆଉ କୌଣସି ତରକାରୀ ପତ୍ର ଖାଉନାହାନ୍ତି, ଖାଲି ମାଛ ଝୋଳ। ମଞ୍ଜି ଯୋଡ଼େ ଦେଇଛି।
କଥା ତ କଥା, କଥାରେ ମୁଁ ଛାଡ଼ିବି, କଥାରେ ବାଡ଼ିବି।
ଏ ଖାସ୍ ନା, ପାଣି ଦଉଛି ର। ଆଉ ତମେ ଖାଇଯିବ ଯୋଡ଼େ। ଏତେ ଗୁଡ଼ା କ'ଣ ଭାଇ, ଏତେ ଖାଇବେନି। କାଲି ଶନିବାର ଅଛି ପରା। ମୁଁ ଶନିବାର ଖାଉଛି, ମୁଁ ରାତି ପାଇଲେ। ଆଉ ଟିକେ ଝୋଳ ଦେମା।
ନାଇଁ, ମୋର ଆଉ କିଛି ଦରକାର ନାହିଁ।
କ'ଣ ଦେବି କହିଲ? ଆପଣମାନେ ତ ସବୁ ଦେଖିଲେ, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ମୁଁ କ'ଣ କ'ଣ କରିଛି, କ'ଣ ନାହିଁ, ସବୁ ଆପଣମାନଙ୍କୁ ଅପଡ଼େଟ୍ ଦେଇଛି ରହିଛି। ସୋ ଆଜି ପାଇଁ ଏତିକି, ବିଦାୟ ନେଇଯିବା। ପୁଣି ଦେଖା ହେବା ନେକ୍ସଟରେ। ମୁଁ ଆପଣଙ୍କୁ ଆଣିକି ଆସୁଛି ଆଉ ଗୋଟେ ଭଲ ଭିଡ଼ିଓ, ଯେଉଁଟାକି କିଏ କୁଆଡ଼େ ଯାଉଛନ୍ତି, ଆପଣମାନେ ଗେସ୍ କରନ୍ତୁ କିଏ କୁଆଡ଼େ ଯାଉଛନ୍ତି। ସୋ ଆମେ ଏକା ରହିବୁ, ସେ ସମସ୍ତେ ପଳେଇବେ। ତ ଚାଲନ୍ତୁ ଦେଖିବା, ନେକ୍ସଟ ପାଇଁ ଅପେକ୍ଷା କରନ୍ତୁ କିଏ କୁଆଡ଼େ ଯାଉଛନ୍ତି। ତ ଚାଲ।
ଯିବା। ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ ମୋ ପିଲାମାନଙ୍କ ପ୍ରତି। ରହୁଛି, bye bye, love you all.